ଷ୍ଟାଡିୟମର ଭ୍ୟୁ ଦେଖଲ। ଆର୍ ଇଆଡ଼େ ଆମେ ଧୋନି ଭାଇକେ ଦେଖିଛୁ, ଦେଖ ଧୋନି ଭାଇ। ଇଆଡ଼େ ଟିକେ ଦେଖି କୁନାଲ ଭାଇ।
ଜୟ ଶ୍ରୀରାମ।
ଥାଲା ଫର ରିଜନ।
गांधी की जय, जवाहरलाल नेहरू की जय, जय जवान जय किसान।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ମାଣିକେଶ୍ୱରୀ। Most welcome to my new vlog. ତ ଫ୍ରେଣ୍ଡସ୍, ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ଭଲ ଥିବେ, ମୁଇଁ ବି ଭଲ ଅଛେ। ତ ଫ୍ରେଣ୍ଡସ୍, ଆଜି ଆମେ ଗର୍ବରେ କହିମା, ଛାତି ପିଟି କରି କହିମା, ଭାରତ ମାତା କି ଜୟ। ତ ଫ୍ରେଣ୍ଡସ୍, ଅଗଷ୍ଟ ମାସର 15 ତାରିଖ ଆଜି ହେଉଛି ଆମର ଭାରତ ସ୍ୱାଧୀନ ହେଇଥିଲା ଆଜିର ଦିନରେ, 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ। ତ ଆମେ ଗର୍ବରେ କହିମା, ଛାତି ପିଟି କରି କହିମା, ଭାରତ ମାତା କି ଜୟ। ତ ଫ୍ରେଣ୍ଡସ୍, ଆଜି ଆମେ ପତାକା ଉତ୍ତୋଳନ ବି କର୍ମା ଆରୁ ଆଜି ବ୍ଲଗ୍ରେ କଣ୍ଟିନ୍ୟୁ ଲାଗି ରହନ୍। ଆର୍ ଆଜି ଆମର ଭାରତ ସ୍ୱାଧୀନ ହେଇଥିଲା, ତ ଆମେ ପୁରା ଗର୍ବରେ କହିମା ଭାଇ, କଲର୍ ଟେକି କରି ବି କହିମା, ଭାରତ ମାତା କି ଜୟ। ଆମର ଭାରତ ମାତା ସବସେ ମହାନ। ତ ଚାଲନ୍, ବ୍ଲଗ୍ରେ କଣ୍ଟିନ୍ୟୁ ଲାଗି ରହନ୍। ଆଜି ଆମେ ପତାକା ଉତ୍ତୋଳନ କର୍ମା। ତ ଚାଲନ୍, ବ୍ଲଗ୍ରେ ଆପଣମାନକେ ଦେଖବା ଲାଗି ମିଲବା। ତ ଫ୍ରେଣ୍ଡସ୍, ମୋର ଭଞ୍ଜା ବି ରେଡ଼ି ହେଇଗଲେ ନା, ସେମାନେ ଆଜି ସ୍କୁଲ ଯିବେ। ସ୍କୁଲରେ ପତାକା ଉତ୍ତୋଳନ କରିବେ, ତାପରେ ଆସିଲେ ଆମେ ବି ପତାକା ଉତ୍ତୋଳନ କରମା। ତ ଭାରତ ମାତା କି ବନ୍ଦେ ତ ଆମର ଭଞ୍ଜା ପୁରା ରେଡ଼ି, ସ୍କୁଲକେ ଯିବେ।
ଜୟ, ମାତରମ୍।
ମୋର ଭାଞ୍ଜି ବି ରେଡ଼ି ହେଇଗଲେ ନା, ସେମାନକେ ବି ଟିକେ ଦେଖମା, ଦେଖେମା। ଆଉର୍ ସ୍କୁଲନୁ ଆସିଲେ ପତାକା ଉତ୍ତୋଳନ କର୍ମା। ଏ ବ୍ଲଗ୍ରେ କଣ୍ଟିନ୍ୟୁ ଲାଗି ରହ। ତ ଫ୍ରେଣ୍ଡସ୍, ଏବେ ମୋର ଭାଞ୍ଜି ବି ରେଡ଼ି ହେଇଗଲେ ନା, ସେମାନେ ବି ସ୍କୁଲ ଯିବେ, ପତାକା ଉତ୍ତୋଳନ କରବେ। ତ ଭାରତ ମାତା କି ବନ୍ଦେ
ଜୟ, ମାତରମ୍।
ତ ଏବେ ଚାଲନ୍, ସେମାନେ ସ୍କୁଲ ଯିବେ, ସ୍କୁଲରୁ ଆସିଲେ ପତାକା ଉତ୍ତୋଳନ ଆମେ ବି କର୍ମା। ସେମାନେ ବି ଏବେ ସ୍କୁଲରେ କରବେ, ଆସିଲେ ଆମେ ବି କର୍ମା, ହେଲା। ତ ବ୍ଲଗ୍ରେ କଣ୍ଟିନ୍ୟୁ ଲାଗି ରହନ୍। ଫ୍ରେଣ୍ଡସ୍, ଦେଖିପାରୁଥିବେ ମୋର ଭଞ୍ଜା ଭାଞ୍ଜି ପୁରା ସ୍କୁଲ ଯାଉଛନ୍। ଦେଖ, ଭାରତ ମାତା କି ଜୟ। ହାଏ କହିଦିଅ।
ହାଏ।
କହିଦିଅ, ବନ୍ଦେ ଭାରତ ମାତା କି ସ୍କୁଲ ଯାଉଛନ୍, ସ୍କୁଲରେ ପତାକା ଉତ୍ତୋଳନ କରବେ, ପରେ ଆସିଲେ ଆମେ ବି କର୍ମା।
ମାତରମ୍। ଜୟ।
ତ ଫାଇନାଲି ଭାଇ, ମୋର୍ ଭଞ୍ଜା ମାନେ ଆସିଗଲେ ନା ସ୍କୁଲନୁ, ଆର୍ ଏବେ ଆମେ ପତାକା ଉତ୍ତୋଳନ କର୍ମା। ଆର୍ ଆମର୍ ପତାକା ବି ରେଡ଼ି କରିଦେଲୁ ନା। ଏବେ ଟିକେ ଯିମା, ଯେନ୍ ଜାଗାରେ ଉତ୍ତୋଳନ କର୍ମା ସେ ଜାଗାଟା ଟିକେ ଆମେ ଫାଷ୍ଟ ଫୁଲ୍ ଫୁଲା ଏଇଟା ସଜେଇମା, ତାରପରେ ଦେଖଉଛେ, ହେଲା। ବ୍ଲଗ୍ରେ କଣ୍ଟିନ୍ୟୁ ଲାଗି ରହ। ଆମର ପତାକା ଏବେ ଉତ୍ତୋଳନ କର୍ମା, ଏନ୍ତା ଅଛି। ଆର୍ ଇଆଡ଼େ ଆମର ଭଞ୍ଜା ମାନରଟା, ଆମର ଭଞ୍ଜା ମାନେ ଗୋଟେ ପତାକା ଉତ୍ତୋଳନ କର। ସେମାନେ ଗୋଟେ
ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗା, ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା, ଉଚ୍ଛଳ ଜଳଧି ତରଙ୍ଗା, ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ଜୟ ହେ ଜୟ ହେ ଜୟ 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 ହେ।
ଜୟ ହିନ୍ଦ। ଭାରତ ମାତା କି ଭାରତ ମାତା କି ବନ୍ଦେ ବନ୍ଦେ ସୁଭାଷ ଚନ୍ଦ୍ର ବୋଷ କି ମହାତ୍ମା ଗାନ୍ଧୀ କି ଜୟ ଯବାନ ଜୟ ଯବାନ
ଜୟ। ଜୟ। ମାତରମ୍। ମାତରମ୍। ଜୟ। ଜୟ। ଜୟ କିଷାନ। ଜୟ କିଷାନ।
ତ ଫ୍ରେଣ୍ଡସ୍, ଆମର ପତାକା ଉତ୍ତୋଳନ କନୁ, ଏବେ ଆମର ଭଞ୍ଜା ମାନେ ଗୋଟେ ପତାକା ଉତ୍ତୋଳନ କରବେ। ଦେଖ, ଏମାନେ ଗୋଟେ ଏବେ କରବେ, ତ ତାଙ୍କରଟା ଏବେ ଚାଲ ବ୍ଲଗ୍ରେ ଦେଖ।
ହଁ, ଘିଚ ଘିଚ, ଚલો, ଠିକ ଅଛି, ଠିକ ଅଛି। ଥାପଡ଼ି ପିଟ।
ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ, ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା, ଉଚ୍ଛଳ ଜଳଧି ତରଙ୍ଗ, ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଜୟ।
ଯବାନ।
ଜୟ ଯବାନ, ଜୟ କିଷାନ। ଜୟ ଯବାନ, ଜୟ କିଷାନ।
ଆମର ଭଞ୍ଜା ପତାକା ଉତ୍ତୋଳନ କଲେ, ଏବେ ସେମାନେ ଚକୋଲେଟ୍ ବାଣ୍ଟୁଛନ୍। ଇଆଡ଼େ ଟିକେ ଦେଖିଦିଅ ଭଞ୍ଜା, ଚକୋଲେଟ୍ ଟିକେ ଦେଇଦିଅ।
ପାଞ୍ଚ ପାଞ୍ଚଟା ଦେଗା କାଁଟା କଞ୍ଜୁସି କରୁଛୁ? ମୁଇଁ ନାଇଁ ନିଏ, ପାଞ୍ଚଟା ଦେଲେ ଏକା ନେବି, ନହେଲେ ନାଇଁ ନିଏ। ନାଇଁ ନିଏ, ମୁଇଁ ପାଞ୍ଚଟା ଦେଲେ ଏକା ନେବି।
ବାବା ଆଏ କହିଦେ ଶିଶି। ଆର୍ ଇଆଡ଼େ ମୋର୍ ବେଟା। ଆମେ ଯିମୁ ଏବେ ଷ୍ଟାଡିୟମ। ତ ଫ୍ରେଣ୍ଡସ୍, ଏବେ ଆମେ ପତାକା ଉତ୍ତୋଳନ କଲୁ, ମୁଇଁ ଶିଶି ଆରୁ ଏବେ ମୋର୍ ପିଲା କିନା ଏବେ ଯିମୁ ଆମେ ଷ୍ଟାଡିୟମକେ ପ୍ୟାରେଡ୍ ଦେଖି। ତ ବ୍ଲଗ୍ ନେ ଲାଗି ରହ, ଷ୍ଟାଡିୟମକେ ଯିମୁ ଆର୍ ଦେଖାମୁ। ତ ଫାଇନାଲି ଫ୍ରେଣ୍ଡସ୍, ଆମେ ପହଞ୍ଚି ଯାଇଛୁ ଲାଲ ବାହାଦୁର ଶାସ୍ତ୍ରୀ ଷ୍ଟାଡିୟମ। ଆର୍ ଇନେ ପ୍ୟାରେଡ୍ ଦେଖମା ଏବେ, ଆପଣମାନକେ ବି ଦେଖେମା। ଆରୁ ଚାଲ, ଏବେ ଭିଡ଼ ଭାଡ଼ କେନ୍ତା ଅଛନ୍ ଦେଖେମା ଆର୍ ପ୍ୟାରେଡ୍ ବି ଦେଖେମା ହେଲା। ବ୍ଲଗ୍ରେ କଣ୍ଟିନ୍ୟୁ ଲାଗି ରହ। ଦେଖ ଭାଇ, କ୍ରାଉଡ୍ ମୁଭମେଣ୍ଟ କେତେ, ଷ୍ଟାଡିୟମରେ କେତେ ଭିଡ଼ ଦେଖ, କେନ୍ତା ଭିଡ଼ ଅଛନ୍ ଭାଇ। ଚାଲ, ମୁଇଁ ଆଉ ଯାଇକିନା ଦେଖାଉଛେ ଆର୍।
2047ରେ କେନ୍ତା ଓଡ଼ିଶା ହେଇଥିବା ତା ବାବଦରେ ମଧ୍ୟ ରୋଡମ୍ୟାପ୍ ତିଆରି ହେଇଛି। ଓଡ଼ିଶା ଭିତରେ ଆମେ 2036ରେ କେନ୍କେ ପହଞ୍ଚାବା ଲାଗି ଯାଉଛୁ। 12 ବର୍ଷ ଅଛି, ବହୁତ ନିଖୁଣ ବିଜ୍ଞାନୀ ଆମର ପାଖରେ ଅଛନ୍ତି। ଏ 12 ବର୍ଷ ଭିତରେ
ଏପଟେ ସମସ୍ତ ପ୍ଲାଟୁନଙ୍କ ଭିତରେ ଅଦମ୍ୟ ଉତ୍ସାହ, ସମଗ୍ର ଭାରତବର୍ଷକୁ ସମଗ୍ର ବିଶ୍ୱରେ ଏକ ଅଗ୍ରଗଣ୍ୟ ରାଷ୍ଟ୍ର ରୂପେ ଗଢ଼ି ତୋଳିବା ପାଇଁ ମନରେ ଏକ ବାଲ୍ୟକାଳରୁ ପ୍ରତିରକ୍ଷା ବିଭାଗ ପ୍ରତି ଏମାନଙ୍କର ଆକୃଷ୍ଟ ହେବାର ଏକ ଉତ୍କୃଷ୍ଟ ଯୋଜନା। କେନ୍ଦ୍ରୀୟ ବିଦ୍ୟାଳୟ ନାଭାଲ, ଆକାଶ ବାହିନୀ, ଜଳ ବାହିନୀ, ସ୍ଥଳ ବାହିନୀରେ ଅଂଶଗ୍ରହଣ ସଂକଳ୍ପ, municipal high school naval. ତାଙ୍କ ପରେ ପରେ ବିର୍ଲା କର୍ତ୍ତବ୍ୟ ସେବା ସଂଘର
ତ ଫ୍ରେଣ୍ଡସ୍, ଆମେ ଏଇଥିନୁ ଷ୍ଟାଡିୟମ ଆରୁ ନନ୍ଦୁ ଭାଇକେ ବି ଭେଟିଛୁ। ଦେଖ ନନ୍ଦୁ ଭାଇ।
ଚାରଟା ସେଟିଂ କରବି ଆର୍ ଯିବି।
ଚାରିଟା ସେଟିଂ
नहीं, झूठ बोल रहा है।
କରବେ ଆର୍ ଯିବା ପରେ। ଆର୍ ଇଆଡ଼େ ଇ ଗେମ୍ ଖେଲୁଛେ ଦେଖ ଷ୍ଟାଡିୟମ ନା, ତାକେ ପ୍ୟାରେଡ୍ ଦେଖ, ଟୁକେଲ ମନକେ ଦେଖ।
क्या बोला तूने?
ଦେଖ, ଏବେ ପ୍ୟାରେଡ୍ ସରିଲା, ଏବେ ଖରା ହେଇଛେ, ଆମେ ଛାଇ ନ ଅଛୁ ହେଲା, ଆମେ ଛାଇ ନ ଅଛୁ, ଛାଇ ନ ଟିକେ ବସିଛୁ ଭାଇ, ଝାଲ ମନ ଘସରି ଗଲା ନା। ପ୍ୟାରେଡ୍ ଦେଖଲୁ ଭାଇ, ଆରୁ ଏବେ କିଏ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ହେବା ଦେଖମା ଟିକେ। ତାପରେ ଦେଖ, ବ୍ଲଗ୍ରେ କଣ୍ଟିନ୍ୟୁ ଭାଇ ମାନେ। ପ୍ୟାରେଡ୍ ବି ସରିଗଲା ଆରୁ ଭାଇ ମାନେ ପ୍ରାଇଜ୍ ମାନେ ବି ପାଇଛନ୍, କେନ୍ କେନ୍ ସ୍କୁଲ ପାଇଛନ୍ ଟିକେ ନଜାରା ଟିକେ ଦେଖମା। ଏବେ ଟିକେ ଦେଖେଇଦେମା, ଖାଲି ଭିଡ଼ିଓରେ ଦେଖେମା, ସେମାନର ପାଖକେ ବି ନାଇଁ ଯାଉନା। ଆରୁ ଖରା ଯେନ୍ତା ହଉଛେ ଭାଇ, ନାଇଁ କହନ। ଆରୁ ଚାଲ, ମୁଇଁ ଦେଖଉଛେଁ କେନ୍ କେନ୍ ଭାଇ ମାନେ ପାଇଛନ୍, କେନ୍ କେନ୍ ସ୍କୁଲ ଯେ ରଡ଼ୁଛନ୍ ଭାଇ। ଚାଲ, ମୁଇଁ ଦେଖଉଛେଁ ହେଲା, ଭିଡ଼ିଓରେ ବ୍ଲଗ୍ରେ କଣ୍ଟିନ୍ୟୁ ଲାଗି ରହ। ରଡ଼ ଟିକେ ତ ଜିତିଛନ୍, ବହୁତ ଖୁସି ମନାଉଛନ୍ ଭାଇ, ଭାଇମାନେ ଜିତିଛନ୍। ଦେଖ ଭିଡ଼ କେନ୍ତା ଅଛେ ଭାଇ, ଯେନ୍ ସ୍କୁଲ ଜିତଲା ସେଇ ସ୍କୁଲ ପୁରା ଏନ୍ଜୟ କରୁଛନ୍। ହଁ, ଷ୍ଟାଡିୟମର ଭ୍ୟୁ ଟିକେ ଦେଖ, ଷ୍ଟାଡିୟମର ଭ୍ୟୁ ଦେଖ ଭାଇ। ଷ୍ଟାଡିୟମରେ ସରଲା, ପ୍ୟାରେଡ୍ ଫ୍ୟାରେଡ୍ ସବୁ ସରଲା, ପ୍ରାଇଜ୍ ବି ଦେବାଟା ସରଲା। ଏବେ ଆମେ ଘରକେ ଯାଉଛୁଁ ଆର୍ ବାଟରେ କାଁ କାଣା ହେବା ବୋଲେ ଦେଖେଇମା, ଆର୍ ବ୍ଲଗ୍ରେ କଣ୍ଟିନ୍ୟୁ ଜୁଡ଼ି ରହ। ତ ଫ୍ରେଣ୍ଡସ୍, ହର ଘର ତିରଙ୍ଗା, ଘରେ ଘରେ ତିରଙ୍ଗା ଲାଗିଛେ ଭାଇ, ବହୁତ ଗର୍ବର କଥା। ଆଉ 78ତମ ସ୍ୱାଧୀନତା ଦିବସ ପାଳନ କଲୁ।
ଭାଇ, ମୋର ଗୋଟେ ଏତ୍କି ରିକ୍ୱେଷ୍ଟ କରୁଛେ ଯେ ହର ଘର ତିରଙ୍ଗା ଲାଗିଛେ ଭାଇ, ତିରଙ୍ଗା କେ ପତାକା କେ ତଲେ ପକେଇବାକେ ନାଇଁ ଦିଅନ୍। ଆରୁ ଏତ୍କି ଏକା କହିବି ଭାଇ, ସବୁବେଳେ ଭାରତ ମାତା ଆମର ମହାନ, ଜୟ ହିନ୍ଦ। ତ ପତାକାକେ ତଲେ ପକେଇବାକେ ନାଇଁ ଦିଅନ୍ ଭାଇ, ଆର୍ ସବୁବେଲେ ଆମର ଉପରେ ଥାଉ ଭାଇ ପତାକା। ତ ଚାଲ ବ୍ଲଗ୍କେ ଇନେ କରବା ନା। ବ୍ଲଗ୍ଟା ଯଦି ଭଲ ଲାଗଲା, ଲାଇକ୍, କମେଣ୍ଟ, ସେୟାର ଆଣ୍ଡ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ। ଫେର୍ ଥରେ ଦେଖାମା ନେକ୍ସଟ ବ୍ଲଗ୍ରେ, ତବ ତକ के लिए ଟାଟା, ବାଏ ବାଏ, ଜୟ ମା ମାଣିକେଶ୍ୱରୀ।